ଜଗତରେ ହଇଚଇ। ଜିଆଁ ଦର୍ଶକ ବନ୍ଧୁ, ଏହି ସୁନ୍ଦରୀ ଜଣକ କ୍ରିକେଟର ନା ହିରୋଇନ୍? ଏମିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଜଣେ ଲେଡି ମହିଳାଙ୍କୁ। ତାଙ୍କୁ ଦେଖି ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହି ସୁନ୍ଦରୀ କ୍ରିକେଟରଙ୍କ ସାମ୍ନାରେ ଫିକା ଫିକା ଲାଗନ୍ତି ବଲିଉଡ ହଲିଉଡ ହିରୋଇନ, କାହିଁକି ଜାଣିବା ସେ ବାବଦରେ। କ୍ରିକେଟ ଜଗତରେ ହଇଚଇ, ସୁନ୍ଦରୀ ନା କ୍ରିକେଟର? ଏବେ ଲୋକଙ୍କ ମନରେ ଏହି ପ୍ରଶ୍ନ ଘାଣ୍ଟି ହେଉଛି। ବଲିଉଡ ତଥା ହଲିଉଡ ହିରୋଇନଙ୍କ ରୂପ ବି ତାଙ୍କ ସାମ୍ନାରେ ଫିକା ପଡ଼ିଯାଉଛି। ନେପାଳ ମହିଳା କ୍ରିକେଟ ଦଳର ଜଣେ ଖେଳାଳି ଅଶ୍ମିତା କର୍ମାଚାର୍ଯ୍ୟ ନିଜର ଗ୍ଲାମରସ୍ ଲୁକ୍ରେ ଏବେ ସମସ୍ତଙ୍କୁ ଘାଇଲା କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କର ସୁନ୍ଦରତା ନାମକ ଝଡ଼ ଏବେ ପ୍ରଭାବିତ ହେଉଛି। ପ୍ରକାଶ ଥାଉ ଯେ ଅସ୍ମିତା କର୍ମାଚାର୍ଯ୍ୟ ନେପାଳ ଆନ୍ତର୍ଜାତିକ କ୍ରିକେଟ ଦଳ ପକ୍ଷରୁ 2022 ମସିହାରେ ପଦାର୍ପଣ କରିଥିଲେ। ସେ ବର୍ତ୍ତମାନ ସୁଦ୍ଧା ଦଳ ପାଇଁ ମୋଟ 23ଟି ମ୍ୟାଚ୍ ଖେଳି ସାରିଛନ୍ତି। ସୁନ୍ଦରୀ ଆସ୍ମିନା କର୍ମାଚାର୍ଯ୍ୟଙ୍କ ଜନ୍ମ 28 ଏପ୍ରିଲ 2000 ମସିହାରେ ହୋଇଥିଲା। ସେ ଆଗାମୀ ସପ୍ତାହରେ ନିଜର 25ତମ ଜନ୍ମଦିନ ମଧ୍ୟ ପାଳନ କରିବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେ ବେଶ ଆକ୍ଟିଭ ମଧ୍ୟ ରୁହନ୍ତି। କ୍ରିକେଟ ପିକ୍ଚର ସହ ସୁନ୍ଦରୀ ଅଶ୍ୱିନ ପାରମାଙ୍କ ପୋଷାକ ମଧ୍ୟ ଅନେକ ଫଟୋ ସେୟାର କରନ୍ତି। ଉଗାଣ୍ଡା ବିପକ୍ଷ ଆନ୍ତର୍ଜାତିକ କ୍ରିକେଟ ପଦାର୍ପଣ କରିଥିଲେ ସୁନ୍ଦରୀ ଆସ୍ମିନା, ଯାହା 2022 ମସିହାରେ ଘଟିଥିଲା। ଶେଷ ଥର ପାଇଁ ସେ 14 ଫେବୃଆରୀ 2024 ମସିହାରେ କୁବେତ ବିପକ୍ଷ ନିଜର ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। କହି ରଖୁ, ଇନଷ୍ଟାଗ୍ରାମରେ ନିଜର ଷ୍ଟାଇଲିଶ ଲୁକ୍ ସେୟାର କରନ୍ତି ସୁନ୍ଦରୀ ଆସ୍ମିନା, ଯାହା ଫ୍ୟାନ୍ସକୁ ପାଗଳ କରିଦେଇଥାଏ। ଫ୍ୟାନ୍ସ ମଧ୍ୟ କମେଣ୍ଟ ମାଧ୍ୟମରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି। ଆନ୍ତର୍ଜାତିକ କ୍ରିକେଟ ଛଡ଼ା ଅଶ୍ୱିନୀ ଅନେକ ଟି20 କ୍ରିକେଟ ଲିଗ୍ ମଧ୍ୟ ଖେଳି ସାରିଛନ୍ତି। ସେ ନେପାଳ ଖେଳାଯାଉଥିବା ପୋର୍କୋ ପ୍ରିମିୟର ଲିଗ୍ ମଧ୍ୟ ଖେଳୁଛନ୍ତି। ସୋସିଆଲ ମିଡିଆରେ ଏବେ ଏହି ସୁନ୍ଦରୀଙ୍କ ଚାରିଆଡ଼େ ଚର୍ଚ୍ଚା, କାରଣ ତାଙ୍କର ଲୁକ୍ ହିଁ ସାଜିଛି ତାଙ୍କର ପରିଚୟ। ଯାହା ଦର୍ଶକ ବନ୍ଧୁ, କ୍ରିକେଟର ନା ହିରୋଇନ୍? ବର୍ତ୍ତମାନ ଜଣେ ଏମିତି ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି କ୍ରିକେଟର, ନେପାଳର ଜଣେ ସୁନ୍ଦରୀ କ୍ରିକେଟର ଆସ୍ମିନା କର୍ମାଚାର୍ଯ୍ୟ। ଜନ ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇ ରହିଛନ୍ତି। ସେ ଏତେ ସୁନ୍ଦର ଦେଖିବାକୁ ଯେ ତାଙ୍କୁ ହଲିଉଡ ବଲିଉଡ ବି ମାନେ ହିରୋଇନ୍ ତାଙ୍କ ସାମ୍ନାରେ ଫିକା ପଡ଼ିବେ। ଜନ ଦର୍ଶକ ବନ୍ଧୁ, ସେ ନେପାଳ ପାଇଁ ବର୍ତ୍ତମାନ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି ଆଉ ସେ ସଦାବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ସେଥିପାଇଁ ବର୍ତ୍ତମାନ ଚାରିଆଡ଼େ ତାଙ୍କର ଜୋରସୋରରେ ଚର୍ଚ୍ଚା ଚାଲିଛି। ଜନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।